କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଭାମଣ୍ଡା ଗାଁରେ ଗୋଟିଏ ପରିବାରଠାରୁ ସୁନା ସଫା କରିବା ଆଳରେ 3 ଜଣ ଠକ ସୁନା ଅଳଙ୍କାର ଠକି ନେଇଥିବା ଅଭିଯୋଗ ହୋଇଛି। ପ୍ରଥମେ 3 ଜଣ ଯାକ ଭାମଣ୍ଡା ଗାଁର ପଦ୍ମାବତୀ ମହାପାତ୍ରଙ୍କ ଘରକୁ ଯାଇ ବଣିଆର ପରିଚୟ ଦେଇ ସୁନା ସଫେଇ କରିବା ପାଇଁ କହିଥିଲେ। କୌଶଳ କ୍ରମେ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ଚାରୋଟି ସୁନା ଚୁଡ଼ି ଓ ଚାରିଟି ବାହୁଟି ସଫା କରିବା ପାଇଁ ପଦ୍ମାବତୀଙ୍କ ଝିଅ ଦେଇଥିଲେ। ସଫା କରିବା ପରେ ମହିଳା ଜଣକ ସୁନା ଅଳଙ୍କାର ଘରକୁ ନେଇଯିବା ପରେ ତାହା ପିତ୍ତଳ ଭଳି ଦେଖାଯାଇଥିଲା। ସନ୍ଦେହ କରିବାରୁ ମହିଳା ଜଣକ ଏ ସମ୍ପର୍କରେ ଗାଁ ଲୋକଙ୍କୁ କହିଥିଲେ। ଗାଁର ଯୁବକମାନେ 3 ଜଣ ଠକଙ୍କୁ ଧରି ପଚରାଉଚରା କରିବାରୁ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ସଫା କରିଥିବା ସୁନା ଅଳଙ୍କାର ସବୁ ପିତ୍ତଳ ବୋଲି ଜଣାପଡ଼ିଥିଲା। ପରେ ଗାଁର ଲୋକମାନେ 3 ଜଣ ଠକଙ୍କୁ ଧରି ରାଜକନିକା ପୋଲିସର ଜିମାରେ ଦେଇଛନ୍ତି। 3 ଜଣ ଠକଙ୍କ ଘର ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ପୋଲିସ ଏହି ଅଭିଯୁକ୍ତଙ୍କ ପାଖରୁ ସୁନା ରୂପା ଅଳଙ୍କାର ଜବତ କରି ଆଜି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।